ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଗୋଟେ ଆପଣଙ୍କ ସହିତ ସାରୁର ରେସିପି ସେୟାର କରିଛି। ତ ସାରୁକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ପ୍ରେସର କୁକରରେ ବସେଇ ଦେଇଛି। 2ଟା ସିଟି ଦେଇକି ସିଝିଗଲାଣି। ଦେଖନ୍ତୁ, ସାରୁ ଭଲ ଭାବରେ ସିଝିଯାଇଛି। ଲୁଣ ଦେଇକି ତାକୁ ପ୍ରେସର କୁକରରେ ବସେଇଥିଲି। ତ ସାରୁକୁ ଭଲ ଭାବରେ ତାକୁ ଚୋପା ଛଡ଼େଇ ନେବେ। ତ ଦେଖନ୍ତୁ, ମୁଁ ଚୋପା ସବୁ ଛଡ଼େଇ ନେଇଛି। ତାପରେ ତେନ୍ତୁଳି ଏଥିରେ ଆଡ଼୍ କରିବାକୁ ଅଛି। ତ ତେନ୍ତୁଳି ପାଣିରେ ବତୁରେଇ ଦେଇଛି। ତ ତେଲ କରେଇରେ ତାକୁ ଭଲ ଭାବରେ ସନ୍ତୁଳି ଦେବା, କାହିଁକିନା ସାରୁର ଲାଳୁଆ ଅଂଶଟା ବା କଟିଯିବ। ତ ଏବେ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ଏଇଟା କରିଛି। ଆପଣ ଚାହିଁଲେ ବିନା ପିଆଜ ରସୁଣ ବି ଆଡ଼୍ କରିପାରିବେ। ତ ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଫୁଟଣ ଦେଇଦେଇଛି। ଆଉ ସେଥିରେ ଟମାଟୋ ଆଡ଼୍ କରିଦେଇଛି। ସେ ଟମାଟୋରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଡ଼୍ କରି ଭଲ ଭାବରେ ଭାଜି ନେଇଥିଲି। ସେଥିରେ କିଛି ଭୃସୁଙ୍ଗା ପତ୍ର ଦେଇଛି ଆଉ ପାଣି କିଛି ଦେଇକି ତାକୁ ଭଲ ଭାବରେ ଟମାଟୋକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇଛି, ଯେମିତି ଟମାଟୋଟି ଭଲ ଭାବରେ ସିଝିଯିବ। ତ ଟମାଟୋଟି ଭଲ ଭାବରେ ସିଝିଗଲାଣି ଦେଖନ୍ତୁ। ତ ସେଥିରେ ଭାଜିକି ରଖିଥିବା ସାରୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଟିକେ ସନ୍ତୁଳିବା। ଯଦି ଆପଣଙ୍କୁ ମୋ ରେସିପି କି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଭଲ ଭାବରେ ଟିକେ ଫୁଟିଗଲା ପରେ ସେଥିରେ କାଢ଼ିକି ରଖିଥିବା ତେନ୍ତୁଳି ପାଣିକୁ ଆଡ଼୍ କରିଦେଇଛି। ଲଙ୍କାଗୁଣ୍ଡ କିଛି ଆଡ଼୍ କରିଛି କଲର୍ ପାଇଁ, ତ ଆପଣ ସ୍କିପ୍ କରିପାରିବେ। ତ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଭଲ ଭାବରେ ଫୁଟିଗଲାଣି। ସେଥିରେ ଚିନି କିଛି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ପୁରା କଲର୍ ଆଉ ପୁରା ରେଡ଼ି ହେଇଗଲା ଆମର ସାରୁ ତରକାରୀ। ଆପଣ ଘରେ ନିଶ୍ଚିତ ରେସିପିଟା ଟ୍ରାଏ କରିବେ, କମେଣ୍ଟରେ ନିହାତି ଜଣାଇବେ ଏଇଟା କେମିତି ଲାଗିଲା। ମୁଁ ଆପଣଙ୍କୁ ଗୋଟେ ବାଉଲରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସାରୁ ବି ଦେଖାଯାଉଛି ଆଉ ସିଝି ବି ଯାଇଛି। ଆପଣ ମଷ୍ଟ ଗୋଟେ ଥର ଏଟାକୁ ଟ୍ରାଏ କରିବେ। ଅରୁଆ ଭାତରେ ବହୁତ ବଢ଼ିଆ ଲାଗେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।